ସାବଧାନ ଥିବ, ପାଟି ମୁହଁରେ ହାତ ମରେଇବେନି।
ଆଜି ସ୍ୱାଧୀନତାର 75 ବର୍ଷ, ସ୍ୱାଧିନତାର ଅମୃତ ମହୋତ୍ସବ ପାଳନ ଅବସରରେ ଏବଂ ଶ୍ରୀ ଅରବିନ୍ଦଙ୍କର, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆମେ ଆମର ଶିକ୍ଷାକେନ୍ଦ୍ର କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ ଭରତ ଚନ୍ଦ୍ର ବେହେରା ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ କରିବା, ସେ ଆଜି ଏଇ ଭାରତ ପର୍ବ ପାଳନ ଅବସରରେ, ସ୍ୱାଧିନତାର ଅମୃତ ମହୋତ୍ସବ ପାଳନ ଅବସରରେ ଜାତୀୟ ପତାକା ଉତ୍ତୋଳନ କରିବେ।
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ
ମାତରମ୍। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ମହାତ୍ମା।
ହେଉଛି ଅଗଷ୍ଟ 15। ଆଜି ହେଉଛି ଅଗଷ୍ଟ 15। ଏହି ଦିନରେ ଆମ ଦେଶ ସ୍ୱାଧୀନତା ହେଇଥିଲା। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ପରାଧୀନ କରିଥିଲେ। ଏ ପରାଧୀନର ମୁଖ୍ୟ ହେଉଛି ଆମର ବିଚ୍ଛିନ୍ନତା। ଏଇ ବିଚ୍ଛିନ୍ନ ତେଣୁକରି ଏଇଠି ଶପଥ ନେବା, ଆମେ ବିଚ୍ଛିନ୍ନତାକୁ ଆମେ ଭାଙ୍ଗି ଗୋଟେ ସୂତ୍ରରେ ବାନ୍ଧି ହୋଇ ଇଂରେଜମାନେ। ଜୟ ଭାରତ, ଜୟ
ପ୍ରଭୁ ଶ୍ରୀ ଅରବିନ୍ଦ ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଅତିଥି ଓ ମୋର ସ୍ନେହର ଭାଇ ଭଉଣୀ ତଥା ମୋର ସହପାଠୀଗଣ, ଆଜିର ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 76ତମ ସ୍ୱାଧୀନତା ଦିବସ। ଆଜି ଆମେ ସ୍ୱାଧୀନ ହେଇଥିଲୁ। ଆଜି ଆମେ ସ୍ୱାଧୀନ ହେଇଥିଲୁ। ଆମ ଭାରତକୁ ସ୍ୱାଧୀନ କରିଥିଲେ ମହାତ୍ମା ଗାନ୍ଧୀ ଓ ଅନେକ ନେତା ମଧ୍ୟ ନିଜ ଜୀବନକୁ ଦେଶ ପାଇଁ ବଳିଦାନ ଦେଇଥିଲେ। ଆମେ ତାଙ୍କରି ପରି ହେବାକୁ ଚେଷ୍ଟା କରିବା ଉଚିତ। ଖାଲି ମୁହଁରେ କହିଦେଲେ ହେବ ନାହିଁ, ତାକୁ କାର୍ଯ୍ୟରେ ମଧ୍ୟ କରି ଦେଖାଇବା ଉଚିତ। ଆଜି ବି ଆମ ହିମାଚଳରେ ଜାତୀୟ ତିରଙ୍ଗା ଉଡ଼ୁଛି। ଆମ ପାଇଁ ବଡ଼ ଗର୍ବ ଓ ଗୌରବର। ଆଜିର ଏହି ପବିତ୍ର ଦିବସରେ ମହାଯୋଗୀ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକ। ସିଏ ମଧ୍ୟ ଆମ ଭାରତକୁ ସ୍ୱାଧୀନ କରିଥିଲେ। ସିଏ ଆମ ଭାରତକୁ ସ୍ୱାଧୀନ କରିବାକୁ ଜେଲ୍ ଯାଇଥିଲେ। ତାଙ୍କର ଜନ୍ମ ହେଉଛି ଅଗଷ୍ଟ 15 ତାରିଖରେ ଓ ଆମ ଭାରତ ମଧ୍ୟ ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ଦୟାକରି ଏହାକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ।